ଖୋଲାଖୋଲି ଟାର୍ଗେଟ କଲେ ସଞ୍ଜୟ। କହିଲେ, ହିଂସାକୁ ପ୍ରୋତ୍ସାହିତ କରନ୍ତି ମୋଦି। ହିନ୍ଦୁ ଧର୍ମକୁ ବଦନାମ କରେ ବିଜେପି। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ଏମ୍ପି ସଞ୍ଜୟ ସିଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାଜପା ଉପରେ କଡ଼ା ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ଭାରତୀୟ ଜନତା ପାର୍ଟି ହିଂସାତ୍ମକ ଆଦର୍ଶ ସହ ଜଡ଼ିତ ଏକ ଦଳ, ଯେଉଁଠାରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଂସାତ୍ମକ ଚିନ୍ତାଧାରାକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟ କରନ୍ତି। ସଞ୍ଜୟ ସିଂ ପ୍ରଧାନମନ୍ତ୍ରୀଙ୍କୁ ଖୋଲାଖୋଲି ଟାର୍ଗେଟ କରି କହିଛନ୍ତି, ଭାଜପା ଅଯୋଧ୍ୟାରୁ ହାରିଯିବାରୁ ଏବେ ପ୍ରଭୁ ଶ୍ରୀରାମଙ୍କ ଜପ କରିବା ବନ୍ଦ କରିଦେଇଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆପ୍ ସାଂସଦ କହିଛନ୍ତି, ନରେନ୍ଦ୍ର ମୋଦି ଏବଂ ଭାଜପା ହିନ୍ଦୁ ଧର୍ମ ଏବଂ ହିନ୍ଦୁ ସମାଜକୁ ବଦନାମ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଯେଉଁ ଦେଶର ପ୍ରଧାନମନ୍ତ୍ରୀ ମୁଜରା ଭଳି ଶବ୍ଦ ବ୍ୟବହାର କରନ୍ତି, ଏହା ବ୍ୟତୀତ ମୋଗଲ, ମଦ୍ରସା, ମୁସଲମାନ ଏବଂ ଅନୁପ୍ରବେଶକାରୀ ଭଳି ଶବ୍ଦ ଖୋଲାଖୋଲି ଭାବେ ଦେଶରେ କହି ଘୃଣା ଓ ଆକ୍ରୋଶ ବଢ଼ାଇଛନ୍ତି। ସେ ଆହୁରି କହିଛନ୍ତି, ମୁଁ ପଚାରିବାକୁ ଚାହେଁ, ହିନ୍ଦୁ ଧର୍ମରେ ହିଂସା ପାଇଁ ସ୍ୱାଧୀନତା କେଉଁଠାରେ ଅଛି? ହିନ୍ଦୁ ଧର୍ମ କହିଛି ଯେ ଧାର୍ମିକତା ଜିତିବା ଉଚିତ, ଅଧର୍ମ ନଷ୍ଟ ହେବା ଉଚିତ। ସଞ୍ଜୟ ସିଂ କହିଛନ୍ତି, ଭାଜପା ଓ ମୋଦି ଏପର୍ଯ୍ୟନ୍ତ ପରାଜୟ ଶିଖିପାରିନାହାନ୍ତି। ତେଣୁ ଅଯୋଧ୍ୟା, ସୁଲତାନପୁର, ପ୍ରତାପଗଡ଼, ପ୍ରୟାଗରାଜ, ଶ୍ରାବସ୍ତି, ଚିତ୍ରକୂଟ, ରାମପୁର, ସୀତାପୁର ଏବଂ ନାସିକ ଲୋକସଭା ଆସନ ହାରିଛନ୍ତି। ପ୍ରଭୁ ଶ୍ରୀରାମ ଭାଜପାର ଉଦ୍ଦେଶ୍ୟକୁ ଚିହ୍ନି ସେମାନଙ୍କୁ ପରାସ୍ତ କରିଛନ୍ତି। ଭାଜପା ନେତାମାନେ ଅଯୋଧ୍ୟାବାସୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସେଥିପାଇଁ ସେମାନେ ଭୟଙ୍କର ଭାବେ ସେଇଠାରୁ ପରାସ୍ତ ହୋଇଛନ୍ତି। ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଜୟ ଶ୍ରୀରାମ କହୁନାହାନ୍ତି, ବର୍ତ୍ତମାନ ସେମାନେ ଜୟ ଜଗନ୍ନାଥ କହୁଛନ୍ତି। ବର୍ତ୍ତମାନ ଏହି ଲୋକମାନେ ଭଗବାନ ଶ୍ରୀରାମଙ୍କ ଜୟ କହିବା ବନ୍ଦ କରିଦେଇଛନ୍ତି। ସେମାନେ ଏପରି ସ୍ୱାର୍ଥପର ଲୋକ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।